ନା ଗୋପାଳ ପ୍ରସାଦ ଦାସ, ମୁଁ ଜଣେ କଣ୍ଟ୍ରାକ୍ଟର। ଗତ ଜାନୁଆରୀରେ ଯେଉଁ ସରକାରଙ୍କର ସାର୍କୁଲେସନ ଆସିଲା, ତା ଦେହରେ 14.99 ତାକୁ ଆବଲିଶ କରିଦେଲେ, ଅନଲିମିଟେଡ୍ ଲେସ୍ କଲେ। ଯେଉଁ ଅନଲିମିଟେଡ୍ ଲେସ୍ ହେଲା, କଣ୍ଟ୍ରାକ୍ଟର ମାନେ 40%, 45% ଏମିତି ବି ଆବନର୍ମାଲ ରେଟ୍ ପକାଉଛନ୍ତି, ଯଦ୍ୱାରା କି ଆଜି ମୋର ଗୋଟିଏ ପ୍ରଶ୍ନ ୱାର୍କସ ମିନିଷ୍ଟରକୁ ପ୍ରଶ୍ନ, ୱାର୍କସ ମିନିଷ୍ଟର ସେକ୍ରେଟାରୀଙ୍କୁ ପ୍ରଶ୍ନ, ଯେଉଁ ଆବନର୍ମାଲ ରେଟ୍ଟା ପଡ଼ୁଛି, ଯେଉଁ ଦିନଠୁ ସାର୍କୁଲେସନ କଲେଣି ସେଦିନଠୁ କୌଣସି ଗୋଟେ ଫାଇନାଲ ହେଲାଣି କି? ତେଣୁ ମୋର ମନରେ ପ୍ରଶ୍ନ, as a citizen of India, ମୁଁ ଜଣେ କଣ୍ଟ୍ରାକ୍ଟର ହେଲେ ବି ମୋ ମନରେ ପ୍ରଶ୍ନ, ଏଇ ଯେଉଁ ବଜେଟ୍ ସାଙ୍କସନ ହେଉଛି, ଆଜିକା ଡେଟ୍ରେ ଆପଣ ଦେଖନ୍ତୁ, ୱାଟର ରିସୋର୍ସ ହଉ, RD ହଉ, R&B ହଉ, ପଞ୍ଚାୟତରାଜ ଡିପାର୍ଟମେଣ୍ଟ ହଉ, ବଜେଟ୍ 25ରୁ 29% ପର୍ଯ୍ୟନ୍ତ ବି ଖର୍ଚ୍ଚ ହେଇନାହିଁ। ତେଣୁ ସରକାର ଯେଉଁ ଡିଣ୍ଡିମା ପିଟୁଛନ୍ତି ଯେ ଆମେ ଏତିକି ବଜେଟ୍ କଲୁ, ଏତିକି ଖର୍ଚ୍ଚ ହବ, ଖର୍ଚ୍ଚ ହେଇପାରିବ ନାହିଁ। ତେଣୁ ଏଇ ଯେଉଁ ସାର୍କୁଲେସନଟା ବାହାର କରୁଛନ୍ତି, ଏ କଣ୍ଟ୍ରାକ୍ଟର ମାନଙ୍କର ପ୍ରତି ଗୋଟେ ବୈମାତୃକ ମନୋଭାବ। ତେଣୁ ସରକାର ଆ ପ୍ରତି ଗୋଟେ ନିଶ୍ଚିନ୍ତ ଭାବରେ ଚିନ୍ତା କରିବା ଦରକାର, ଯେହେତୁ କଣ୍ଟ୍ରାକ୍ଟର ମାନେ ହେଲେ ଦେଶ ଓ ରାଜ୍ୟର ଭୌଗୋଳିକ ମାନଚିତ୍ରକୁ ପରିବର୍ତ୍ତନ କରିବାର ଗୋଟିଏ ବାଟ। ତେଣୁ ଏମାନଙ୍କ ପ୍ରତି ଅବହେଳା କଲେ ଟୋଟାଲି ମାନେ ଉନ୍ନତି ପରିମାଣଟା, ମାନେ ଯୋଉଟା ଡେଭଲପମେଣ୍ଟ ସୋର୍ସଟା ଠପ୍ ହେଇଯିବ। ଧନ୍ୟବାଦ।